Like and subscribe my channel. Raghupati Raghav Raja Ram, ପତିତ ପାବନ ସୀତାରାମ। ମଙ୍ଗଲ ପରସନ ରାଜା ରାମ, ପତିତ ପାବନ ସୀତାରାମ। महात्मा गांधी की, महात्मा गांधी की, महात्मा गांधी की, लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की, भारत माता की, भारत माता की, भारत माता की।
स्वच्छ भारत का इरादा, इरादा कर लिया हमने।
ଆମେ ଜାଳିବା, ଆମ ଚତୁଃପାର୍ଶ୍ୱ ପରିଷ୍କାର ରଖିବା। ପଲିଥିନ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆପଣମାନେ ଦେଖିପାରୁଛନ୍ତି ଆମ ବିଦ୍ୟାଳୟର ଛୋଟ ଛୋଟ ପିଲାମାନେ କିପରି ସଫେଇ କରୁଛନ୍ତି। ବିଦ୍ୟାଳୟ ଚତୁଃପାର୍ଶ୍ୱ ସଫେଇ କରାଯାଉଛି। ଏଥିରେ ଛୋଟ ପିଲାମାନେ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନଙ୍କର ବାପା ମା, SMC member ସମସ୍ତେ ସହଯୋଗ କରିଛନ୍ତି। କାରଣ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ଏଇଟା ହେଉଛି 1 ତାରିଖର ଭିଡ଼ିଓ, ଅକ୍ଟୋବର 1 ତାରିଖର ଭିଡ଼ିଓ। ଆଉ 2 ତାରିଖ ହେଉଛି ଗାନ୍ଧୀ ଜୟନ୍ତୀ। ତେଣୁ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ଯେ ଆମ ଭାରତ ପୁରା ସ୍ୱଚ୍ଛ ନିର୍ମଳ ହେବ। ତେଣୁ ତାଙ୍କ ଜନ୍ମଦିନ ପୂର୍ବଦିନ ଦେଖନ୍ତୁ ଆମ ମାଉସୀମାନେ, ପିଲାମାନଙ୍କର ମାଆମାନେ କେମିତି ସହଯୋଗ କରିଛନ୍ତି, କେମିତି ସଫେଇ କରୁଛନ୍ତି। ତାଙ୍କୁ କେହି ଡାକି ନାହାନ୍ତି, କିନ୍ତୁ ସେମାନେ ନିଜ ତରଫରୁ ଆସି ସଫେଇ କରିଛନ୍ତି। ବହୁତ ବଡ଼ କଥା। ତେଣୁ 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ପାଳନ ପୂର୍ବରୁ ଆମ ବିଦ୍ୟାଳୟକୁ ଆମେ ପରିଷ୍କାର ପରିଚ୍ଛନ୍ନ କଲୁ। ଏଥିପାଇଁ ଯେଉଁମାନେ ସହଯୋଗ କରିଛନ୍ତି ସମସ୍ତଙ୍କୁ
ଚାର ଦୀପ ଆମେ ଜାଳିବା, ଆମ ଚତୁଃପାର୍ଶ୍ୱ ପରିଷ୍କାର ରଖିବା। ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ, ଖୁସିରେ ରହିବା ଜୀବନ କାଳ। ଏ ହେଉଛି ଧରିତ୍ରୀ ମାର ଡାକ, ନିଜ ପରିବେଶ ପରିଷ୍କାର ରଖ, ରଖିବା ଏହାକୁ ସଫା ସୁତର। ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ। ଜୟ ଜୟ।
ସଫେଇ ପରେ ପିଲାମାନଙ୍କୁ ଖାଇବାକୁ ଦିଆଯାଇଥିଲା ସିଙ୍ଗଡ଼ା, ଆଳୁଚପ୍, ଭେଜିଟେବୁଲ୍ ଚପ୍, ଏମିତି ବହୁତ ପ୍ରକାର ଜିନିଷ ପିଲାଙ୍କୁ ଖାଇବାକୁ ଦିଆଯାଇଥିଲା।
रघुपति राघव राजा राम।
ଦିଅ ସେଇ ପ୍ରଣାମ କର, ସେଇଠି ଠିଆ ହେଇକି ସେଇଠି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଏବଂ ମୋର ଅତି ଆଦର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ। ବିଶ୍ୱ ଇତିହାସରେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ଏଦିନ ଭାରତ ମାତାର ଯୋଗ୍ୟ ସନ୍ତାନ ମୋହନଦାସ କରମଚାନ୍ଦ ଗାନ୍ଧୀ ଏବଂ ଆମର ଅତି ପ୍ରିୟ ବାପୁଜୀଙ୍କର ଜନ୍ମତିଥି।
ଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲିବାଇ ଓ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ।
ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଶ୍ରୋତାମଣ୍ଡଳୀ ଏବଂ ମୋର ପ୍ରତିଯୋଗୀଗଣ ଓ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପୁଣ୍ୟ ତିଥିରେ ମୁଁ ଆମ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଏକ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି।
ବରେଣ୍ୟ ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଏବଂ ମୋର ସ୍ନେହର ଏବଂ ଏଠି ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଗାନ୍ଧୀ ଜୟନ୍ତୀରେ କିଛି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ମୋହନ! ଜିଭଟା କାଟି
ଆଜି ହେଉଛି ଅକ୍ଟୋବର 2 ତାରିଖ।
ହିମାଂଶୁ!
କରମଚାନ୍ଦ ଗାନ୍ଧୀ, ତାଙ୍କୁ ଲୋକେ ଡାକୁଥିଲେ କାବା ଗାନ୍ଧୀ। ତାଙ୍କ ମାତାଙ୍କ ନାମ ଥିଲା ପୁତୁଲି ବାଇ।
ଉଠେଇ ଆଣିବି ଦେଖିବୁ ଆଗକୁ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ମଞ୍ଚ ଉପସ୍ଥିତ
ବୃନ୍ଦ, ବିଚାର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ, ଆଜି ଅକ୍ଟୋବର 2 ତାରିଖ ଦିନ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ
କେଉଁ ବିଚାର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ଜାତିର ପିତା ମହାତ୍ମା ଗାନ୍ଧୀ 18 ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ ପଢ଼
ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଆଜିର ଏ ପବିତ୍ର ଦିବସ ଅବସରରେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସତ୍ୟ ଅହିଂସାର ବାଦୀ ପୂଜାରୀ ମହାତ୍ମା ଗାନ୍ଧୀ ଜନ୍ମ ଦିବସ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯେଉଁ କେତେଜଣ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଆମ ମାତୃଭୂମି ଆଜି ଗର୍ବିତ ବିଶ୍ୱ ସ୍ତର।
ଏଇ ଦେଶଟିରେ ଜନମ ମୋର, ଜନମ ମୋର, ଦେଶ ନୁହେଁ ଇଏ ସରଗପୁର, ସରଗପୁର।
ଆମେ ପଢ଼ିବୁ, ଆମେ।